ଆଜି ଲକଡାଉନର ଦ୍ୱିତୀୟ ଦିନ। ଆଜି ରାଜଧାନୀରେ କଟକଣା କଡ଼ାକଡ଼ି। ସହରର ବିଭିନ୍ନ ଛକରେ ପୋଲିସ ନାକାବନ୍ଦୀ କରି ଲୋକଙ୍କୁ ସଚେତନ କରିବା ସହିତ ଆବଶ୍ୟକ ସ୍ଥଳେ ନେଉଛି କାର୍ଯ୍ୟାନୁଷ୍ଠାନ। ଅବଶ୍ୟ ଗତକାଲି ପୋଲିସ ଆକ୍ସନ ମୁଡକୁ ଆସିବା ପରେ ଆଜି ପରିସ୍ଥିତି ଠିକ୍ ରହିଥିବା ଅନୁମାନ। ସେପଟେ ରାଜ୍ୟରେ ଏବେ କରୋନା ସଂକ୍ରମିତ ସଂଖ୍ୟା ସେଇ 2, ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା। ଅତ୍ୟାବଶ୍ୟକକୁ ଛାଡ଼ିଦେଲେ ଲୋକମାନେ ବାହାରକୁ ନ ଆସିବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ନିବେଦନ। ସେହିଭଳି ସାମାଜିକ ଦୂରତାକୁ ରକ୍ଷା କରିବା ଯାଏଁ ରାଜଧାନୀର 1 ନମ୍ବର ହାଟକୁ କରାଗଲା ସ୍ଥାନାନ୍ତର। ଏଜି ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ବ୍ୟବସାୟୀ ବସି କରିବେ ବ୍ୟବସାୟ, ବିଏମ୍ସିର ନିଷ୍ପତ୍ତି। ସେପଟେ ଦେଶରେ କରୋନା ଭାଇରସ ସଂକ୍ରମିତ ସଂଖ୍ୟା 656, ଦେଶରେ ମୃତ୍ୟୁ ସଂଖ୍ୟା 12। କାଶ୍ମୀରରେ ଆଜି ପ୍ରଥମ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଜଣେ 65 ବର୍ଷୀୟ ଆଧ୍ୟାତ୍ମିକ ପ୍ରବଚକଙ୍କ ମୃତ୍ୟୁ। ଜମ୍ମୁ ଓ କାଶ୍ମୀରରେ କରୋନା ଜନିତ ଏହା ପ୍ରଥମ ମୃତ୍ୟୁ। ସେପଟେ ରାଜ୍ୟ ବାହାରେ ଫସି ରହିଛନ୍ତି ଶତାଧିକ ଓଡ଼ିଆ ଶ୍ରମିକ। ପାଖରେ ପଇସା ନାହିଁ କି ଖାଦ୍ୟ ସାମଗ୍ରୀ ନାହିଁ, ବଞ୍ଚିବୁ କେମିତି? ଓଡ଼ିଶା ଫେରାଇ ଆଣିବାକୁ କଲେ ଆକୁଳ ନିବେଦନ। କରୋନା ଭାଇରସ ତୃତୀୟ ଷ୍ଟେଜକୁ ନ ଆସିବା ପାଇଁ ସରକାରଙ୍କ 21 ଦିନିଆ ଲକଡାଉନ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। WHO କହିଲା, ଲକଡାଉନ ସହିତ ପରୀକ୍ଷଣ ଓ ଚିକିତ୍ସା ଉପରେ ଗୁରୁତ୍ୱ ଦେଉ ଭାରତ। କରୋନା ନେଇ କେନ୍ଦ୍ର ସରକାରଙ୍କ ଆର୍ଥିକ ପ୍ୟାକେଜ। କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କଲେ 1,70,000 କୋଟିର ପ୍ୟାକେଜ। ଲକଡାଉନରେ ପ୍ରଭାବିତ 80 କୋଟି ଲୋକଙ୍କୁ ମିଳିବ ମାଗଣା ଖାଦ୍ୟ ସାମଗ୍ରୀ। ଗରିବଙ୍କ ପାଇଁ 3 ମାସ ଯାଏଁ ଦିଆଯିବ ମାଗଣା ଚାଉଳ ଓ ଗହମ।